ଦେଶକୁ ଶୀଘ୍ର ନୂତନ ଉପରାଷ୍ଟ୍ରପତି ମିଳିବାକୁ ଯାଉଛି। ଏହାକୁ ନେଇ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଏନଡିଏ ଓ ବିରୋଧୀ ଇଣ୍ଡିଆ ମେଣ୍ଟ ଉଭୟ ନିଜ ନିଜର ପ୍ରାର୍ଥୀଙ୍କୁ ଛିଡ଼ା କରାଇବା ପାଇଁ ଅନ୍ତିମ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ନିର୍ବାଚନ ଆୟୋଗ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛନ୍ତି। ରାଜ୍ୟସଭାର ମହାସଚିବଙ୍କୁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶରୁ ଫେରିବା ମାତ୍ରେ ଏନଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯିବ। ଏଥିରେ ଉପରାଷ୍ଟ୍ରପତି ପଦର ପ୍ରାର୍ଥୀ ଉପରେ ମୋହର ଲାଗିପାରେ। ସୂତ୍ର ଅନୁଯାୟୀ, ବିଜେପି ନିଜ ସଂଗଠନ ସହିତ ଜଡ଼ିତ କୌଣସି ଜଣେ ଅନୁଭବୀ ଓ ବିଚାରଗତ ରୂପେ ପ୍ରତିବଦ୍ଧ ଚେହେରାଙ୍କୁ ପ୍ରାର୍ଥୀ କରିପାରେ। ଏଥିପାଇଁ ଏନଡିଏର ସହଯୋଗୀ ଦଳଙ୍କଠୁ ବି ମତାମତ ନିଆଯିବ। ଓବିସି ସମୁଦାୟରୁ ଆସୁଥିବା କୌଣସି ନେତାଙ୍କ ଉପରେ ଅଧିକ ଚର୍ଚ୍ଚା ରହିଛି। ପୁଣି ଜେଡିୟୁର ବରିଷ୍ଠ ନେତା ତଥା ରାଜ୍ୟସଭାର ଉପାଧ୍ୟକ୍ଷ ହରିବଂଶଙ୍କୁ ମଧ୍ୟ ଉପରାଷ୍ଟ୍ରପତି ପଦ ପାଇଁ ବଳିଷ୍ଠ ଦାବିଦାର କୁହାଯାଉଛି। ସରକାରଙ୍କ ସହିତ ତାଙ୍କ ଭଲ ସମ୍ପର୍କ ସହ ଉତ୍ତମ ସମନ୍ୱୟ ରହିଛି। ହେଲେ ବିଜେପି ସର୍ବଦା ଏହି ପଦରେ ଚକିତ କରିଦେବା ପରି ପ୍ରାର୍ଥୀ ଦେଇଆସିଛି। କ'ଣ ରହିଛି ସଂଖ୍ୟା ଗଣିତ? ଲୋକସଭାରେ ଏନଡିଏ ପାଖରେ 293 ସାଂସଦଙ୍କ ସମର୍ଥନ ଥିବା ବେଳେ ଇଣ୍ଡିଆ ମେଣ୍ଟ ପାଖରେ ରହିଛି 234। ରାଜ୍ୟସଭାରେ ଏନଡିଏ ପାଖରେ 130 ସାଂସଦ ରହିଥିବା ବେଳେ ଇଣ୍ଡିଆ ମେଣ୍ଟ ପାଖରେ ରହିଛି ମାତ୍ର 79 ସାଂସଦ। ଉଭୟ ଗୃହର ମୋଟ ସାଂସଦଙ୍କ ସଂଖ୍ୟା 782। ଉପରାଷ୍ଟ୍ରପତି ପଦ ପାଇଁ ଅତି କମ୍ରେ 392 ଭୋଟର ଆବଶ୍ୟକତା ରହିଛି। ଆଉ ଏନଡିଏ ପାଖରେ 423 ସାଂସଦ ରହିଛନ୍ତି। ଏମିତିରେ ଏନଡିଏର ପ୍ରାର୍ଥୀ ଉପରାଷ୍ଟ୍ରପତି ହେବା ପ୍ରାୟତଃ ସ୍ପଷ୍ଟ ଲାଗୁଛି। ଏନଡିଏ ପାଖରେ ସ୍ପଷ୍ଟ ବହୁମତ ଥିଲେ ମଧ୍ୟ ଇଣ୍ଡିଆ ମେଣ୍ଟ ସ୍ପଷ୍ଟ କରିଦେଇଛି ଯେ ତାଙ୍କ ପକ୍ଷରୁ ପ୍ରାର୍ଥୀ ଦିଆଯିବ। ଏମିତିକି ଇଣ୍ଡିଆ ମେଣ୍ଟ ରାଜନୈତିକ ସନ୍ଦେଶ ଦେବାକୁ ଚାହୁଁଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଗତ ବୁଧବାର କହିଥିଲେ ଯେ ଇଣ୍ଡିଆ ମେଣ୍ଟର ବୈଠକ ଶୀଘ୍ର ହେବାକୁ ଯାଉଛି। ବୈଠକରେ ପ୍ରାର୍ଥୀ ଭାବେ କାହାକୁ ଚୟନ କରାଯିବ, ତାହା ସାମୂହିକ ଭାବେ ନିର୍ଣ୍ଣୟ ନିଆଯିବ। ବିରୋଧୀଙ୍କ କହିବା କଥା, ସଂଖ୍ୟା ଗଣିତ ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ବିପକ୍ଷରେ ନାହିଁ। ତେଣୁ ମେଣ୍ଟକୁ ପଛକୁ ହଟିବା ଉଚିତ ନୁହେଁ।